ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ସମସ୍ତଙ୍କୁ ସ୍ୱାଗତ। ଆଜିର ବ୍ଲଗ୍ରେ ଦେଖିବାକୁ ପାଇବେ ଆମର କିର୍ତ୍ତନ ଯେଉଁ ହେଉଛି ଖରା ମାସରେ, ସେଇ କୀର୍ତ୍ତନରେ ଆମର କେମିତି ରୋଷେଇବାସ ହେଉଛି, ଯେଉଁ କିର୍ତ୍ତନ ପାର୍ଟି ଆସିଛନ୍ତି ସେମାନଙ୍କୁ କେମିତି ରୋଷେଇ କରିକି ଦିଆହେବ, ସେ ସବୁ ବ୍ଲଗ୍ରେ ଦେଖିବାକୁ ପାଇବେ। ଆଉ ଆଜିର ମେନ୍ ଭିଡ଼ିଓଟା ହେଲା ଆମର ଷ୍ଟାର୍ଟିଂ ଆମର ରୋଷେଇବାସ ଯେମିତି ହେଉଛି, ଆମର ସେଇଟା ଦେଖିବାକୁ ଚାହିଁବୁ କେଉଁ ଭଳିଆ ହେଉଛି। ଏଇଟା ଆମ ଜଙ୍ଗଲରୁ ଜାମ୍ବ ଡାଲ ଅଣା ହେଇଛି, ସେଇଟା ଏବେ ସେଇଠି ଦେଖିଲ କେମିତି ରହିଛି ଆମର ଇଏଟା। ଏଇଟା ଦେଖିପାରୁଥିବେ ଆମର ଚାରିଟା ଗୋଟେ ପୁରା ଚୁହ୍ଲା, ଚାରିଟା ଚୁହ୍ଲା ରହିଛି, ଯେଉଁଥିରେ ବଡ଼ ବଡ଼ ଡେକ୍ ରହିଛି। ଏଥିରେ ସବୁ ରୋଷେଇ ହେବ। ଯେତେବେଳେ ରୋଷେଇ ପ୍ରୋସେସ୍ ହେବ କାଲି ସେଇଟା ଦେଖାଯିବ। ଆଜି ଖାଲି ଆମର ଯେଉଁ ରୋଷେଇ ହେବାର ଜାଗାଟା କେମିତି ଜାମ୍ବୁ ଡାଳରେ ସଜାସଜା ହେଇଛି ସେଇଟା ଦେଖିବାକୁ ପାଇବେ। ସେଇଟା ଦେଖନ୍ତୁ କୋଉ ଭଳିଆ ହେଇଛି। ଏଇଟା ଚାରିଟା ଡେକ୍ ରଖା ହେଇଛି, ଚାରିଟା ରୋଷେଇ ହେବ। ଏଇଟା କାଲି ପ୍ରୋସେସଟା କେମିତି ହେବ ସବୁ ଦେଖାହେବ, କାଲିର ପ୍ରୋସେସରେ ସବୁ ଦେଖାହେବ। ଏଇଟା ଡିଟେଲ ଦେଖନ୍ତୁ। ଆଉ ସେଇପଟେ ଟିକେ ଦେଖିଲେ ଆମର ବ୍ୟାକ୍ ପଟେ ବି ସେପଟେ ଡାଲ ସବୁ ଆସିକି ରହିଯାଇଛି ସବୁ। ଡାଲ ଗୁଡ଼ା ସବୁ ରଖା ହଉଛି ଏଇଭଳିଆ। ଆମର ଆମ୍ବ ଖଟା ବି ହେବ କାଲି, ଟିକେ ଆମ୍ବ ସବୁ ଦେଖିବା ଚାଲନ୍ତୁ। ଆମର ଆମ୍ବ ଖଟା ବି ତିଆରି ହେବ। ଆମ୍ବ ଯେଉଁ ତିଆରି ହେବ ଦେଖନ୍ତୁ, ବଡ଼ ବଡ଼ ଆମ୍ବ, ଗୋଟେ ଆମ୍ବ ଅଧ କିଲୋ ପାଖାପାଖି ବି ହେଇଯିବ। ଏଇଟା ଆମ୍ବ ରହିଛି, ଏଇ ଆମ୍ବ କାଲି ଖଟା ତିଆରି କରାହେବ। ଏଇଟା ଦେଖନ୍ତୁ ଏପଟେ ବି ଗଛ, ଏଇଟା ଗୋଟେ ନଡ଼ିଆ ଗଛଟା, ଏପଟେ ଆମ୍ବ। ଆଉ ଏଇ ସବୁ କାଲିର ରୋଷେଇ ପାଇଁ ସବୁ ସାମଗ୍ରୀ ରହିଲା। ଆଉ କାଲି ପ୍ରୋସେସଟା ପୁରା ଟୋଟାଲ କେମିତି ରୋଷେଇବାସ ହେବ ପୁରା ଟୋଟାଲ ରେସିପିଟା କାଲିର ଭିଡ଼ିଓରେ ପାଇବେ। ଆଜିର ଭିଡ଼ିଓରେ ଖାଲି କେମିତି ଆମର ରୋଷେଇବାସର ଯେଉଁ ଡେକୋରେଟ୍ ହେଉଛି ସେଇଟା କୋଉ ଭଳିଆ ଡେକୋରେଟ୍ ହେଉଛି ସେଇଟା ଦେଖିବାକୁ ପାଇଲେ। ଆଉ ଏବେ ସବୁ ଡାଳ ସବୁ ଦିଆହେବ ଏ ଉପରେ। ଦେଖନ୍ତୁ ଏ ଉପରେ ଅଳ୍ପ ଇଏ କରାହେଇଛି, ଏଇଟା ଆଉ ଟିକେ ପୁରା ଛାଉଣି ହେବ। ଏଇ ଜାମ୍ବ ଡାଲରେ ପୁରା ଦିଆହେବ ଟୋଟାଲ, ତା ପୁରା ଥଣ୍ଡା ଲାଗିବ, ପୁରା ମାହୋଲଟା ଭଲ ଲାଗିବ, ରୋଷେଇବାସ ପୁରା ମସ୍ତ ହେବ କାଲିଠୁ ପୁରା ଏକଦମ। କାଲିର ରେସିପି ଦେଖିଲେ ପୁରା ଖୁସି ହେଇଯିବେ। ଆଜିର ଜଷ୍ଟ ଖାଲି ଭିଉଟା ଦେଖନ୍ତୁ କୋଉ ଭଳିଆ ସାଜସଜ୍ଜା ହେଇଛି। ଏଇଟା ମାତ୍ର ରହିଲା। ଆଉ କାଲି ନେକ୍ସଟ ଭିଡ଼ିଓ ଦେଖିବାକୁ ପାଇବେ କାଲି ରୋଷେଇ କେମିତି ଷ୍ଟାର୍ଟ ହେବ। ଆଉ ପାରୁଥିବେ ଏଇଠି ଆମର ଯେଉଁ ଆମର କିର୍ତ୍ତନ ପାଇଁ ଯେଉଁ ରନ୍ଧାବଢ଼ା ହେବା, ଯେଉଁ ଖାଇବେ ସେଇ ଜାଗାଟା ଆମର ଲିପା ଚାଲିଛି। ସବୁ ମା ମାନେ, କକା କାକି, ଯେଉଁ ବଡ଼ି ମାନେ ସବୁ ଆସିଛନ୍ତି, ସବୁ ଲିପା ଚାଲିଛି। ଦେଖିଲେ ସେପଟେ ଗୋଟେ ଭିଉଟା ଦେଖିପାରୁଥିବେ, ତଳକୁ ଟିକେ ଦେଖିବେ। ଏଇ ଭିତର ପଟୁ ସକାଳେ ମର୍ଣ୍ଣିଂ ଟାଇମ୍ରେ ସେଇଟା ଯେଉଁ ଆପଣଙ୍କୁ ଦେଖାଉଥିଲା ଭିଉଟା, ସେଠି ଦେଖିପାରୁଥିବେ ଏଇ ଯେଉଁ ଚାରିଟା ଚୁହ୍ଲା ଅଛି, ଏଇଟା ଏବେ ଲିପା ସରିଯାଇଛି। ଏ ମା ମାନେ ସବୁ ଲିପି ଦେଇଛନ୍ତି। ଏଇଟା ଫିଲଅପ୍ ହେଇଛି। ସେଇପଟେ ବି ଦେଖିଲେ, ସେଇପଟେ ବି ପୁରା ଟୋଟାଲ ପୁରା ଲିପା ସରିଯାଇଛି।